ନବୀନ ବାବୁ ହାରି ନାହାନ୍ତି, ତାଙ୍କୁ ସୁଚିନ୍ତିତ ଭାବେ ହରେଇ ଦିଆଯାଇଛି। ଢୋଲ ଭିତରେ ମୂଷା ରହିଲେ ଏବଂ ଏ ମୂଷା କିଏ ଏହା ଆପଣମାନେ ଜାଣିପାରୁଥିବେ। ଆମ ସରକାର ବହୁତ କାମ କରିଛି, ତଥାପି ଲୋକ ଆମକୁ ହରେଇ ଦେଲେ। ଏଇଭଳି ଏକ କଥା କହିଥିଲେ ସମ୍ବିତ ରାଉତରାୟ। ଯେଉଁ ସମୟରେ ତାଙ୍କୁ ହାରିବାର କାରଣ ପଚରା ଯାଇଥିଲା, ଢୋଲ ଭିତରେ ମୂଷା ତାହା ଆପଣମାନେ ଜାଣିପାରୁଥିବେ ବୋଲି ସେ କହିଥିଲେ। ଯେଉଁ ସମୟରେ ତାଙ୍କୁ ଯେଉଁମାନେ ରହିଛନ୍ତି ଜର୍ଣ୍ଣାଲିଷ୍ଟ, ସେମାନେ ଯେତେବେଳେ ବା ସାମ୍ବାଦିକମାନେ ଯେତେବେଳେ ପଚାରିଥିଲେ ଯେ ହାରିବାର କାରଣ କ'ଣ, ପାଣ୍ଡିଆନ କି ବୋଲି ପଚାରିଥିଲେ, ସେ କହିଲେ ହୋଇଥାଇପାରେ ଏବଂ ଇଏ ଢୋଲ ଭିତରେ ମୂଷା ଉପାଖ୍ୟାନ ମଧ୍ୟ କହିଥିଲେ। ଆଜି ପୁଣି ଥରେ ସମ୍ବିତ ରାଉତରାୟ ମୂଷା ଉପାଖ୍ୟାନକୁ ଖୋଲିଛନ୍ତି। ଆଜି ସେ କ'ଣ କହିଛନ୍ତି ଯେ ବିଜେଡିରେ କିଛି ମୂଷା ବା ବିଜେଡିର କିଛି ମୂଷା ଅନ୍ୟ କିଆରିକୁ ପଳେଇଲେଣି, ମୂଷା ବଂଶକୁ ସମ୍ପୂର୍ଣ୍ଣ ନିପାତ କରିହେବ ନାହିଁ, ଏହାର ପ୍ରତିକାର କରିବାକୁ ପଡ଼ିବ, ମୂଷାକୁ ଫସଲ ଠାରୁ ଦୂରେଇ ରଖିବା ପାଇଁ ପଡ଼ିବ। ଅର୍ଥାତ୍ ଯୋଉ ଢୋଲ ଭିତରର ମୂଷା କଥା ସେ କହିଥିଲେ, ଆଜି କହିଛନ୍ତି ଯେ ଢୋଲ ଭିତରେ ଯୋଉ ସବୁ ମୂଷା ଥିଲେ ସେମାନେ ଅନ୍ୟ କିଆରିକୁ ପଳେଇଲେଣି। ଅର୍ଥାତ୍ ସିଧାସଳଖ ନହେଲେ ମଧ୍ୟ ବୁଲେଇ ବଙ୍କେଇ ଭାରତୀୟ ଜନତା ପାର୍ଟି ଆଡ଼କୁ ତୀର ମାରିଛନ୍ତି ସମ୍ବିତ ରାଉତରାୟ ବୋଲି ଆମେ କହିପାରିବା। ଏବଂ ଯୋଉ ମୂଷା ରହିଛନ୍ତି ତାଙ୍କ ପୁରା ବଂଶକୁ ନିପାତ କରିହବ ନାହିଁ ବୋଲି ସେ ସ୍ୱୀକାର ମଧ୍ୟ କରୁଛନ୍ତି ଏବଂ ଏଇ ମୂଷାମାନଙ୍କ ଠାରୁ ଫସଲକୁ ବଞ୍ଚେଇ ରଖିବା ପାଇଁ ପଡ଼ିବ। ଏଠି ଫସଲ କିଏ? ନବୀନ ବାବୁ, ବିଜୁ ଜନତା ଦଳ, ଦଳୀୟ ସ୍ୱାର୍ଥ, ଏଇଭଳି ଅନେକ ପ୍ରଶ୍ନ ଆସୁଛି। ଏବଂ ଇଏ ମୂଷାମାନେ ସବୁ କିଏ, ଇଏ ମଧ୍ୟ ଆଉ ଗୋଟିଏ ପ୍ରଶ୍ନ। କାରଣ ପ୍ରଭାତ ବିଶ୍ୱାଳ ଏଇ ଦିନେ ଦୁଇ ଦିନ ତଳେ କହିସାରିଛନ୍ତି ଦଳ ଭିତରେ ରାବଣ ଏବଂ କଂସ ଭଳି ଲୋକମାନେ ମଧ୍ୟ ରହିଛନ୍ତି ଏବଂ ତାଙ୍କ ଗୋଡ଼ କୋଉଭଳି ଭାବେ ଟଣା ଯାଇଥିଲା, ସେ କାହିଁକି ଏ ଖଇରିଆ ପୋଷାକ ସବୁବେଳେ ପିନ୍ଧୁଛନ୍ତି ତାର ମଧ୍ୟ ରାଜ ଖୋଲିଥିଲେ ଏବଂ ନିଜ ଦଳର ଗୋଡ଼ ଟଣା ଲୋକଙ୍କ ପାଇଁ ସେ ଏକ ମାମଲାରେ ଛନ୍ଦି ହୋଇଯାଇଥିବା କଥା କହୁଛନ୍ତି। ପରବର୍ତ୍ତୀ ସମୟରେ ଖଇରିଆ ପୋଷାକ ପିନ୍ଧିବାର କଥା ବା ଖଇରିଆ ପୋଷାକ ପିନ୍ଧିବା କଥା ମଧ୍ୟ କହିଥିଲେ। ଏବଂ ଗତକାଲି ଯାହା ସୂଚନା ରହିଥିଲା ଯେ ପୂର୍ବତନ ବିଧାୟକମାନଙ୍କ ପୁଅମାନଙ୍କୁ ମଧ୍ୟ ନବୀନ ନିବାସକୁ ଡକରା ପଡ଼ିଥିଲା ଏବଂ କିଏ କିଏ ସେମାନେ ଥିଲେ ଯେ ସେଇ ପୂର୍ବତନ ବିଧାୟକ ମାନଙ୍କର ପୁଅ ଯେଉଁମାନେ ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି, ଦେବୀରଞ୍ଜନ ତ୍ରିପାଠୀ, ସମ୍ବିତ ରାଉତରାୟ, ଚନ୍ଦ୍ର ସାରଥୀ ବେହେରା, ରୁଦ୍ର ମହାରଥୀ, ଅଂଶୁମାନ ମହାନ୍ତି, ପ୍ରଣବ ବଳବନ୍ତ ରାୟ, ଏମାନଙ୍କୁ କାଲି ନବୀନ ନିବାସ ଡକରା ପଡ଼ିଥିଲା। ଏମାନେ ନବୀନ ନିବାସ ଯାଇଥିବା କଥା ସୂଚନା ରହିଛି। ଦେବୀ ମିଶ୍ର ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଆଜି ସମ୍ବିତ ରାଉତରାୟ କହୁଛନ୍ତି ଯେ କିଛି ମୂଷା ଅନ୍ୟ କିଆରିକି ପଳେଇଛନ୍ତି ଏବଂ ସବୁ ପୁରା ମୂଷା ବଂଶକୁ ନିପାତ କରିହବ ନାହିଁ ଏବଂ ଏହାର ପ୍ରତିକାର କରିବା ପାଇଁ ପଡ଼ିବ ଏବଂ ଫସଲକୁ ଦୂରେଇ ରଖିବାକୁ ପଡ଼ିବ, ମୂଷାକୁ ଫସଲ ଠାରୁ ଦୂରେଇ ରଖିବା ପାଇଁ। ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି ଯେ କୋଉଭଳି ଭାବେ ସମ୍ବିତ ରାଉତରାୟ କହୁଥିଲେ ଯେ ଢୋଲ ଭିତରେ କିଭଳି ଭାବେ ମୂଷା ରହିଛନ୍ତି ଏବଂ ମୂଷା କିଏ ବୋଲି ଆପଣମାନେ ଜାଣିପାରୁଥିବେ। ସେ ସମୟରେ ସେ ସାମ୍ବାଦିକମାନଙ୍କୁ କହିଥିଲେ ନବୀନ ବାବୁ ହାରି ନାହାନ୍ତି, ସୁଚିନ୍ତିତ ଭାବେ ତାଙ୍କୁ ହରାଇ ଦିଆଯାଇଛି ବୋଲି ସେ ମଧ୍ୟ କହୁଥିଲେ। ଏବଂ ଇଏ ସମାନ ପ୍ରଶ୍ନ, ନବୀନ ବାବୁ ହାରି ନାହାନ୍ତି, ତାଙ୍କୁ ହରାଇ ଦିଆଯାଇଛି, ଏଇଭଳି କିଛି କଥା ଯେଉଁ ସମୟରେ ବରୀର ଯିଏ ପୂର୍ବତନ ବିଧାୟିକା ଥିଲେ ସେ ଯେଉଁ ସମୟରେ ବିଜୁ ଜନତା ଦଳ ଛାଡ଼ିଲେ ସେ ସମୟରେ ମଧ୍ୟ ଏଭଳି ଗୋଟିଏ ପ୍ରଶ୍ନ ଉଠିଥିଲା। ନବୀନ ବାବୁଙ୍କର ପଶ୍ଚିମ ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ ଯୋଉ ଯୋଜନା ରହିଲା ତାକୁ ନେଇ ମଧ୍ୟ ଏଭଳି ଗୋଟିଏ ପ୍ରଶ୍ନ ଉଠିଥିଲା। କିନ୍ତୁ ତା ପୂର୍ବରୁ ସମ୍ବିତ ରାଉତରାୟ ମଧ୍ୟ ଏଭଳି କଥା ଗୋଟିଏ କହିଥିଲେ ଏବଂ ଏବେ ସମ୍ବିତ ରାଉତରାୟ କହୁଛନ୍ତି ଯେ କିଛି ମୂଷା ଅନ୍ୟ କିଆରିକୁ ଯାଇଛନ୍ତି, ଯୋଉ ମୂଷା ଅଛନ୍ତି ପୁରା ବଂଶକୁ ନିପାତ କରିହେବ ନାହିଁ, ଫସଲକୁ ମୂଷାମାନଙ୍କ ପାଖରୁ ଦୂରେଇ ରଖିବା ପାଇଁ ପଡ଼ିବ। ଅର୍ଥାତ୍ ବିଜୁ ଜନତା ଦଳ ଭିତରେ କିଛି ତ ଗୋଳମାଳ ଅଛି, ବିଜୁ ଜନତା ଦଳ ଢୋଲ ଭିତରେ ଏବେ ବି ମୂଷା ଅଛନ୍ତି, ବିଜୁ ଜନତା ଦଳ ଭିତରେ ରାବଣ ଅଛନ୍ତି, ବିଜୁ ଜନତା ଦଳ ଭିତରେ କଂସ ମଧ୍ୟ ଅଛନ୍ତି। ଏକଥା ଆମେ କହୁନାହୁଁ, ଏକଥା ବିଜୁ ଜନତା ଦଳର ଖୋଦ ପୁରୁଖା ନେତା କହୁଛନ୍ତି ଏବଂ ବିଜୁ ଜନତା ଦଳ ସହିତ ଯୋଉ ପରିବାରର ସମ୍ପର୍କ ରହିଛି ସେମାନେ ମଧ୍ୟ ଏଇ କଥା କହୁଛନ୍ତି। ଏଇଭଳି ଅନେକ ଖବର ସହିତ ଆପଣ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍ ସହିତ ସବୁବେଳେ ନିଜକୁ ଅପଡେଟ୍ ରଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।